ପୁରୀରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସମୀକ୍ଷା। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସନ୍ଧ୍ୟାରେ ହେବାକୁ ଥିବା ପରିଚାଳନା କମିଟି ବୈଠକ ପୂର୍ବରୁ ସମୀକ୍ଷା କରିଛନ୍ତି। ଏ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସମେତ ଟାଟା ଓ ବିସିସି ଅଧିକାରୀ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ସମୀକ୍ଷା କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସନ୍ଧ୍ୟାରେ ପରିଚାଳନା କମିଟି ବୈଠକ ରହିଛି, ତା ପୂର୍ବରୁ ସେ ସମୀକ୍ଷା କରିଛନ୍ତି। କ'ଣ ବିସ୍ତୃତ ସୂଚନା ରହିଛି ଏ ସମ୍ପର୍କରେ ଶୈଳେନ୍ଦ୍ର?
ସନିତା, ଦେଖନ୍ତୁ, ଗଜପତି ଦିବ୍ୟସିଂହଙ୍କ ଦେବଙ୍କର ଏହା ହେଉଛି ବଡ଼ ସମୀକ୍ଷା। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ସେ ଅଛନ୍ତି ଶ୍ରୀଜଗନ୍ନାଥ ବଲ୍ଲଭ ମଠର ଯେଉଁ ମଲ୍ଟି ଲେବୁଲ ମାର୍କେଟ କମ୍ପ୍ଲେକ୍ସ ରହିଛି, ତାର ଉପରି ଭାଗରେ, ଯେଉଁ ଉପରି ଭାଗରେ ଧ୍ୟାନ କେନ୍ଦ୍ର କରାଯାଉଛି ଏବଂ ଧ୍ୟାନ କେନ୍ଦ୍ରର କିଭଳି ଭାବରେ ଅବସ୍ଥିତି ରହିଛି, କାମ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କେବେ ସରିବ, କାରଣ ଯାହା ଲକ୍ଷ୍ୟ ରଖାଯାଇଛି ଅଯୋଧ୍ୟାରେ ରାମ ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆସନ୍ତା ବର୍ଷ ଯେଉଁ ଜାନୁଆରୀ ମାସରେ ହିଁ ଯେଉଁ ବହୁ ପ୍ରତୀକ୍ଷିତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ପ୍ରତିଷ୍ଠା କାର୍ଯ୍ୟ, ସେ କାର୍ଯ୍ୟ ସମ୍ପନ୍ନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଧ୍ୟାନ କେନ୍ଦ୍ର ରହିଛି ଜଗନ୍ନାଥ ବଲ୍ଲଭ ମଠରେ, ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିରକୁ ଭକ୍ତ ଶ୍ରଦ୍ଧାଳୁ ଦେଖିପାରିବେ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ପବିତ୍ର ନରେନ୍ଦ୍ର ସରୋବର। ଇଏ ହେଉଛି ଜଗନ୍ନାଥ ବଲ୍ଲଭ ମଠର ଯେଉଁ ଚାରି ମହଲା ବିଶିଷ୍ଟ ଯେଉଁ ମଲ୍ଟିଲେବୁଲ ପାର୍କିଂ କମ୍ପ୍ଲେକ୍ସ ରହିଛି, ତାର ସବା ଉପରି ଭାଗର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ଦେଖନ୍ତୁ ସେ କି ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳକନ୍ଦର କିଭଳି ଭାବରେ ଏଠାରୁ ଦୃଶ୍ୟମାନ ହେଉଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ସେତୁ ଦେଇ ଏଠାକୁ ଆସିବେ, ସିଧାସଳଖ ସେମାନେ ତଳେ ପହଞ୍ଚିବା ପରେ ଯେତେବେଳେ ବାହାରିବେ, ସେତେବେଳେ ଏଇ ଯେଉଁ ଧ୍ୟାନ କେନ୍ଦ୍ର ଯେତେବେଳକୁ ଉପରକୁ ଆସିବେ, ସେମାନେ ମହାପ୍ରଭୁଙ୍କର ନୀଳକନ୍ଦର ଶ୍ରୀମନ୍ଦିର ଦେଖିବାର ଦୃଶ୍ୟ ପାଇବେ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ନରେନ୍ଦ୍ର ସରୋବର। ତେଣୁ ଆଜି ଯେଉଁ ଗଜପତି ଦିବ୍ୟସିଂହ ଦେବ ଯେଉଁ ସମୀକ୍ଷା କରୁଛନ୍ତି, ପ୍ରଥମେ ସେ ଆସିଥିଲେ ଜଗନ୍ନାଥ ବଲ୍ଲଭ ମଠକୁ, ତାପରେ ଯେଉଁ ଶ୍ରୀ ସେତୁ, ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ, ତା ସେ ଅନୁଧ୍ୟାନ କରିଛନ୍ତି। 251 କୋଟି ଟଙ୍କା ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଯୋଗାଇଛନ୍ତି ଏବଂ ଏହି ପ୍ରକଳ୍ପ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଏବଂ ଯେଉଁ 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି ଶ୍ରୀ ସେତୁ ଏବଂ ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଗାଡ଼ି ଆସିବ ସେ କେଉଁ ବାଟ ଦେଇ ଆସିବ, କେଉଁଠି ରହିବ, କେଉଁଠି ପାର୍କିଂ କରିବ, କାରଣ ଏ ଯେଉଁ ଚାରି ମହଲା ରହିଛି ବହୁତ ମାର୍କେଟ କମ୍ପ୍ଲେକ୍ସ, ଏଠାରେ 1400ଟି ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି, ତା ସହିତ ଦୋକାନ ଘରର ବ୍ୟବସ୍ଥା କରାଯାଇଛି ଏବଂ ସଭା ଉପରି ଭାଗ ଯେଉଁ କଥା ଯଦି କହିବା, ସେଠାରେ ଧ୍ୟାନ କେନ୍ଦ୍ର କରାଯାଇଛି। ତେଣୁ ଗଜପତି ଆଜି ଶ୍ରୀ ସେତୁ ପ୍ରକଳ୍ପ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଏବଂ ଯାହା କଳିଙ୍ଗ ଟିଭିକୁ ସୂଚନା ମିଳିଛି ଯେ ହୁଏତ ଜାନୁଆରୀ 17 ତାରିଖରେ ଏହାର ପ୍ରତିଷ୍ଠା ଉତ୍ସବ କରିବା ପାଇଁ। ଆମେ ଜିଲ୍ଲାପାଳଙ୍କୁ ସିଧା ପ୍ରତିକ୍ରିୟା ନେବା। ସାର୍, ଆଜି ଗଜପତି ରିଭ୍ୟୁ କରୁଛନ୍ତି, କେମିତି? ନିଶ୍ଚୟ ଜିଲ୍ଲାପାଳ ଶେଷରେ ପ୍ରତିକ୍ରିୟା ଦେବେ ଏବଂ ସିଧାସଳଖ ଗଜପତି ପ୍ରତିକ୍ରିୟା ଦେଉଛନ୍ତି। ଆମେ ଚେଷ୍ଟା କରିବା ଗଜପତିଙ୍କ ପ୍ରତିକ୍ରିୟା ନେବା ପାଇଁ।
ସେପଟକୁ ଗଲେ ମନ୍ଦିର ଆସିବ।
ଗଜପତି ପ୍ରତିକ୍ରିୟା ଦେବେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କାରଣ ଆଜି ସେ ବ୍ୟକ୍ତିଗତ ଭାବରେ ନିଜେ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ଯାତ୍ରୀ ପରିକ୍ରମା ମାର୍ଗ ହେଉ, ଶ୍ରୀ ସେତୁ ହେଉ, ତାର ନିର୍ମାଣ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚି। ଆଜି ନୀତି ସବକମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀନଗରରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ଏବଂ ଗଜପତି ନିଜେ ଆଜି ଅନୁଧ୍ୟାନ କରୁଛନ୍ତି।
ସନ୍ଧ୍ୟାରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ସନ୍ଧ୍ୟା 6:30ରେ ଏବଂ ନୀତି ସବକମିଟି ବୈଠକ ରହିଛି ଏବଂ ତା ପୂର୍ବରୁ ଗଜପତି ଦିବ୍ୟସିଂହ ଦେବ ସମୀକ୍ଷା କରିଛନ୍ତି।
ଅନୁଧ୍ୟାନ କରିଛନ୍ତି, କେମିତି କାମ ପହଞ୍ଚିଛି, ବିଶେଷ କରି ଯେଉଁ ଧ୍ୟାନ କେନ୍ଦ୍ର କିଭଳି ମହାପ୍ରଭୁ ଦେଖିପାରିବେ ଲୋକମାନେ?
ଆମେ ବର୍ତ୍ତମାନ ଠିଆ ହେଇଛେ କଲଚରାଲ ଅଡିଟୋରିୟମରେ। ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ ଜେବିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ଼୍ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡ଼ିଟୋରିୟମ୍ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ଼ ଆସୁଛନ୍ତି, ବସ୍ ହେଉ ବା ଗାଡ଼ି ହେଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ୍ ସିଷ୍ଟମ୍ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ।